ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, ମିନିମମ୍ 15 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୋର କିଛି କାମ ଥିଲା ଆଉ ଯାହାଫଳରେ କି ମୁଁ ଭିଡ଼ିଓ ବନେଇବା ମୋ ଦ୍ୱାରା ସମ୍ଭବ ହେଉନଥିଲା। ତ ସେଥିପାଇଁ 15 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ଆଉ ମୁଁ ବି ଟ୍ରାଏ କରୁଥିଲି ଆପଣଙ୍କ ପାଖକୁ ଭିଡ଼ିଓ ଆଣିବା ପାଇଁ, ହେଲେ କ'ଣ କରିବି, ହେଇପାରିଲା ନାହିଁ ଭିଡ଼ିଓ। ତ କ'ଣ ପାଇଁ ହେଇପାରିଲା ନାହିଁ, ସେସବୁ ଜିନିଷ ମୁଁ ତ ଆପଣଙ୍କୁ କହିବି। କିନ୍ତୁ ତେବେ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଆରମ୍ଭ କରିବା ଆଉ ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ଅଛି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠି ଦେଖେ ତ ବାହାରେ ବହୁତ ସାରା କୁହୁଡ଼ି ପଡ଼ିଛି। ମୁଁ ଭାବିଲି, ଏବେ ତ ବହୁତ ଗରମ ଲାଗୁଛି, ଏଇ ମାସରେ ବହୁତ ଶୀତ ହେବା କଥା, କିନ୍ତୁ ଏବେଠୁ ଗରମ ଆସିଲାଣି। ତ ମୁଁ ସ୍ୱପ୍ନ ଦେଖୁନି ତ ଭାବିଲି। ଆଉ ଯାଇ ରୋଷେଇ ଘରେ ଦେଖେ, ବୋଉ କଲରା ଭିତରେ ମସଲା ପଶେଇ ଭାଜିବ ବୋଲି ତାକୁ ଯୋଗାଡ଼ କରୁଛି। ମୁଁ ବୋଉକୁ ପଚାରିଲି, ବୋଉ, ବାହାରେ କ'ଣ ଏତେ କୁହୁଡ଼ି, ମୁଁ ସ୍ୱପ୍ନ ଦେଖୁନି ତ? ବୋଉ କହିଲା, ତୋର ସେ ଫାଲତୁ ଗପ ବନ୍ଦ କର, କଲରା ମସଲା ଭାଜୁଛି, ଖାଇକି ଚୁପଚାପ ଅଫିସ୍ ଯା। ସାଙ୍ଗମାନେ, କଲରା ଭଜା ସରିଲା ପରେ ଏବେ ବୋଉ ରୋଷେଇ ଘରେ ଯାଇ ବାଇଗଣୀ ଛାଣୁଛି। ତାମାନେ ଆଜି ଖାଇବାଟା ଜମିଲା। ସକାଳୁ ସକାଳୁ କଲରା ଭଜା ଆଉ ବାଇଗଣୀ ମାନେ ୱାହ! ଆପଣମାନଙ୍କୁ କାହା କାହାକୁ ଭଲ ଲାଗେ ବାଇଗଣୀ, କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ସମୟ ଗଲା ପରେ ବୋଉ କହୁଛି, ଥାଉ, ସେତିକି ଭିଡ଼ିଓ କର, ଯା, ତୋର ଅଫିସ୍ ଟାଇମ୍ ହେଲାଣି। ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ି ଯାଇ ଅଫିସ୍ ଡ୍ରେସ୍ ପିନ୍ଧି ଦୌଡ଼ି ଗଲି ମୋ ଅଫିସ୍। ସାଙ୍ଗମାନେ, ଅଫିସରୁ ଆସି ବାଟରେ ଦେଖିଲି ପିଲାମାନେ ଖେଳୁଥାନ୍ତି ଆଳୁ ବାଇଗଣ। ମୁଁ ତାଙ୍କୁ ପଚାରିଲି, ଆରେ, ଆଳୁ ବାଇଗଣ କ'ଣ ଖେଳୁଛ? ନା, ଆଜି ଅଗି ଜଳା ପୂର୍ଣ୍ଣିମା। ମୁଁ କହିଲି, ଆଚ୍ଛା, ହଉ ତାହେଲେ ଠିକ୍ ଅଛି, ମୁଁ ରେଡ଼ି ହେଇଯାଏ, ଆମେ ଯିବା ଅଗି ଜଳା ପୂର୍ଣ୍ଣିମା ଦେଖିବା ପାଇଁ।
ଅଗ୍ନିଜଳା ପୂର୍ଣ୍ଣିମା।
ତୁ କେତେଟା ଆଳୁ ଆଣିଛୁ? ତୁ କେତେଟା ଆଳୁ ବାଇଗଣ ପଡ଼ିବୁ?
ଇଏ ଚାରିଟା, ମୁଁ ଦିଟା।
ତୁ ଦୁଇଟା ଆଳୁ ଖାଲି, ବାଇଗଣ ପଡ଼ିବୁନି? ବାଇଗଣ ପଡ଼ିବୁନି? ଏଇ, କ'ଣ ହେଇଛି? କ'ଣ ହେଇଛି? ଉପରେ ଚଢ଼ିଛ? ହଁ, ଅଗ୍ନିଜଳା ଅଛି, ପାଖକୁ ଯାଉନ। ଏଇ ପାଚେରୀ ଉପରେ ଠିଆ ହେଇ କ'ଣ ଦେଖୁଛ? ମୁଁ ଟିକେ ଦେଖେ ପାଚେରୀ ଉପରେ କେମିତି ଦେଖାଯାଉଛି। କୋଉଠି ଜଳା ହଉଛି? ଓହୋ, ସେପଟେ ଦୂର ବାଟରେ ଦେଖାଯାଉନି ଏତେ। ଟିକେ ଜୁମ୍ କରିଦିଏ। ଓ, ଏଠି ଆମର ତ ଛକରେ ଦଳ ସରିଲାଣି। ଆଉ
ତମ ମୋବାଇଲ।
ତୁ କେତେ ଆଳୁ ବାଇଗଣ?
ଆମର ମୁଁ ଦିଟା।
ଆଉ ଗୋଟେ ଗୁନ୍ଥୁଛୁ କୋଉଠି? କେମିତି ଗଳିଗଲା? ଖସିଗଲା?
ମତେ ତ ଇଏ କଲ ଏ କଟି ବାଇନ।
ଆରେ, ତଳେ କ'ଣ ଥୋଉଛ? ତାକୁ ଖାଇବଟି?
ଚୋପା ଛଡା।
ଚୋପା ଛଡ଼ିଲେ ବି।
ଭାଇ, ଗୋଟେ କଥା ଶୁଣିବ? ଇଏ ନା ଆଳୁ ଭିତରେ ଇଏ ପୁରଉଛି।
ତୁ କେତେଟା ଆଳୁ ବାଇଗଣ? ତିନିଟା ଆଳୁ, ଗୋଟେ ବାଇଗଣ। ଆଉ ସେ ଖାଲି ଦିଟା ବାଇଗଣ ଧରିଛି। ହଉ।
ବାହାର କରିବା ତା ଦିହରେ।
କ'ଣ ବାହାର କରିବ?
ଆଳୁ ବାଇଗଣ।
କେମିତି ତିଆରି ହେଇଛି କହିଲୁ? କେମିତି ତିଆରି ହେଇଛି ଦେଖିଲୁ?
ଇଏ ସାଥୀ। ଏଇ ବିଶୁ ଭାଇ।
ଜଳା ହେଲା, ଜଳା।
ମୁଁ ଏଠି ଯିବି ଆଗେ।
ପଛକୁ ଆସ, ପଛକୁ ଆସ,
ଫାଟିବ, ଫାଟିବନି ଭାଇ। ତା ପାଖକୁ ଯିବୁ, ପୁରା ଗରମ ଅଳିଆ ବର୍ଷା। ଦେଖିଲୁ, ମତେ ଏଠୁ ଗରମ। ଆମର ବେଶୀ, ଆମର ସିଧା ସିଧା ନା।
ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।